ପ୍ରତ୍ୟେକ ଲୋକଙ୍କ ମନରେ ଗୋଟିଏ ଭଲ ଜୀବନସାଥୀ ପାଇବା ପାଇଁ ଆଶା ଥାଏ। ବିବାହ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥାଏ। ବିବାହ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ କହିଲେ କିଛି ଭୁଲ ହେବ ନାହିଁ। ଜୀବନର ପୂର୍ଣ୍ଣତା ବିବାହରେ ହିଁ ଆସିଥାଏ। ପ୍ରତ୍ୟେକ ମା ବାପାଙ୍କ ନିଜ ସନ୍ତାନର ବିବାହ ଦେଖିବା ପାଇଁ ବହୁତ ଆଶା ଥାଏ। ବିବାହ କୌଣସି ଛୋଟ ବିଷୟ ନୁହେଁ। ବିବାହ ପରେ ସମସ୍ତଙ୍କ ଜୀବନରେ ପରିବର୍ତ୍ତନ ଆସିଥାଏ। ବିବାହର ଏକ ନିର୍ଦ୍ଦିଷ୍ଟ ବୟସ ସୀମା ରହିଥାଏ। ଯଦି ଅଧିକ ବୟସରେ ବିବାହ କରିବେ, ତେବେ ଦୁହିଁଙ୍କ ମଧ୍ୟରେ ଠିକ୍ ରୂପେ ବୁଝାମଣା ହୋଇପାରିବ ନାହିଁ, ଯାହାଫଳରେ ସମ୍ପର୍କରେ ଶୀଘ୍ର ଫାଟ ସୃଷ୍ଟି ହୋଇଥାଏ। ବିବାହ କରିବାର ସଠିକ୍ ବୟସ ହେଲା 25ରୁ 28 ବର୍ଷ। ଏହି ବୟସରେ ବିବାହ କଲେ ପୁଅ ଏବଂ ଝିଅ ଦୁହିଁଙ୍କ ପାଇଁ ଭଲ ଅଟେ। ତେବେ ଚାଲନ୍ତୁ ଜାଣିବା ଅଧିକ ବୟସରେ ବିବାହ କରିଲେ କ'ଣ ଅସୁବିଧା ହୋଇଥାଏ, କେବଳ ଆପଣଙ୍କ ଚ୍ୟାନେଲ ୟୁକେ ଟିଭି ଓଡ଼ିଆରେ। ଦର୍ଶକ ବନ୍ଧୁ, ଯଦି ବିବାହ ବୟସଠାରୁ ଅଧିକ ବୟସରେ ଆପଣ ବିବାହ କରୁଛନ୍ତି, ତେବେ ଆପଣ ଓ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ କଥାବାର୍ତ୍ତାରେ ମତପାର୍ଥକ୍ୟ ରହିବ। ଦୁହିଁଙ୍କ କଥାବାର୍ତ୍ତାରେ ଅଧିକାଂଶ ସମୟରେ କୌଣସି ସାମଞ୍ଜସ୍ୟ ରହିବ ନାହିଁ। ଏହା ଘରେ ଅଶାନ୍ତି ଉତ୍ପନ୍ନ କରିଥାଏ। ଯଦି ଏଭଳି ହୁଏ, ତେବେ ଆପଣଙ୍କ ସମ୍ପର୍କରେ ନିଶ୍ଚିତ ରୂପେ ଶୀଘ୍ର ଫାଟ ସୃଷ୍ଟି ହୋଇଯିବ। ସବୁକିଛିର ବିଶେଷ ସମୟ ଥାଏ। କୁହାଯାଏ କି ଅତିରୁ ଇତି। ତେଣୁ ଅଧିକ ବୟସରେ ବିବାହ ହେବା କେବେ ବି ଠିକ୍ ହୋଇନଥାଏ। ଅଧିକ ବୟସରେ ବିବାହ କରିଲେ ଶାରୀରିକ ସମ୍ପର୍କରେ ଅସୁବିଧା ଦେଖାଯାଇଥାଏ। ଅଧିକ ବୟସ ହେବା ପରେ ଯୌବନ ଢଳି ଯାଇଥାଏ ଓ ଶାରୀରିକ ଦକ୍ଷତା କମିଯାଏ, ଯାହାଦ୍ୱାରା କି ବୈବାହିକ ଜୀବନରେ ଅଶାନ୍ତି ଉତ୍ପନ୍ନ ହୋଇଥାଏ। ଅଧିକ ବୟସରେ ବିବାହ କଲେ ସନ୍ତାନ ଜନ୍ମ ହେବାରେ ମଧ୍ୟ ସମସ୍ୟା ଦେଖାଯାଇଥାଏ। ତେଣୁ ଅଧିକ ବୟସରେ ବିବାହ କରିବା ଠିକ୍ ନୁହେଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଓ ସାଙ୍ଗମାନଙ୍କ ସହ ସେୟାର କରିବେ। ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।